ସୋମବାର ସକାଳ 11 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ରାଉତବାହାଲ ଗ୍ରାମରେ ଗୋଟିଏ ପରିବାରକୁ କଙ୍ଗାରୁ କୋର୍ଟ ବସାଇ ବାସନ୍ଦ କରାଯାଇଥିବା ଘଟଣାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାରର ମୁଖ୍ୟ। ଗ୍ରାମର ଦୋକାନ ବଜାରରୁ କୌଣସି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତାଙ୍କୁ ବିକ୍ରି କରିବାକୁ ଓ ସର୍ବସାଧାରଣ ଜିନିଷ ବ୍ୟବହାର ପାଇଁ ମଧ୍ୟ ବାସନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି। ସେହିପରି ଉକ୍ତ ପରିବାରର ସଦସ୍ୟମାନଙ୍କ ସହ କେହି କଥାବାର୍ତ୍ତା କଲେ ତାଙ୍କୁ ଜରିମାନା କରାଯାଉଥିବା ଲିଖିତ ଅଭିଯୋଗ କରିଛନ୍ତି। ଏ ସମସ୍ତ କାର୍ଯ୍ୟରେ ଗ୍ରାମର ଜଣେ ଶିକ୍ଷକ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ପରିବାରକୁ ଗ୍ରାମରୁ ବାସନ୍ଦ କରି ନିଜ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଥିବା ବାସନ୍ଦ ପରିବାରର ମୁଖ୍ୟ ଆଦିତ୍ୟ ପ୍ରଧାନ ଗତକାଲି ବାଉଁଶୁଣୀ ଥାନାରେ ଅଭିଯୋଗ କରିଥିଲେ। ବାଉଁଶୁଣୀ ପୋଲିସ ଏ ସମ୍ପର୍କରେ ନିଜ ପକ୍ଷରୁ କୌଣସି ଆଗ୍ରହ ନ ଦେଖାଇ ଗାଁ ଲୋକଙ୍କୁ ତୁମେ ଥାନାକୁ ଧରି ଆସିବାକୁ କହିଥିଲେ। ଫଳରେ ଆଜି ଶ୍ରୀ ପ୍ରଧାନ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଅଭିଯୋଗ ପତ୍ରକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାନସୁଆଲ ମିଞ୍ଜ ଗ୍ରହଣ କରିଥିବା ସୂଚନା ମିଳିଛି।
ସାର୍ଙ୍କ ଦ୍ୱାରସ୍ଥ ହେଇଛନ୍, ମୋତେ ବୈକୁଣ୍ଠ କରିଛନ୍। ମିଳିତ ଭାବରେ ସବୁ ଗାଁ ଲୋକ ସବୁ ଠିକ୍, କିଛି ପାଞ୍ଚ ଛଅ ଜଣ ଲୋକ ଗାଁ ଗାଁ ଲୋକଙ୍କୁ ଧମକ ଚମକ କରି ସେମାନେ ମୋତେ ବୈକୁଣ୍ଠ କରିଛନ୍। ଦୋକାନ ବାଡ଼ି ସବୁ ହାଟ ମନା କରିଛନ୍। ତେଣୁକରି ଆଜ୍ଞାଙ୍କ ପାଖକୁ ଆସିଥିଲି, ଏସ୍ ପି ସାର୍ଙ୍କ ପାଖକୁ। ମୋତେ ନ୍ୟାୟ ଦରକାର। ଆଉ ମୋର ଏଇ ଯେନ୍ ବାଛନ୍ଦ କରିଛନ୍, ବାଛନ୍ଦରୁ ମୋତେ ସେମାନେ ମୁକୁଳାଇବା ଦରକାର।